ଶୁଭ ସକାଳ ପିଲାମାନେ। ଆମେ ଆର ପୂର୍ବ କ୍ଲାସ୍ରେ ଆମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ବିଷୟ ହଜିଲା ଦିନର କଥା ଆମେ ପଢ଼ିଥିଲେ, ଯାହାକି ମଧୁବାବୁଙ୍କ ଜୀବନୀ ବିଷୟରେ ଲେଖାଥିଲା। ସେ ବିଷୟଟା ଆମେ ପଢ଼ି ସାରିଛନ୍ତି। ଚାଲ ଆଜି ଯିବା, ତାର ଅଭ୍ୟାସ କାର୍ଯ୍ୟ ଯାହା ଅଛି କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖିଲ ପିଲାମାନେ, କ'ଣ ଦେଇଛି? ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ତାଙ୍କ ହତା ଭିତରେ କେତେ ଗୁଡ଼ିଏ ସ୍ତ୍ରୀ ଲୋକମାନେ ହାତରେ ଗୋଟେ ଗୋଟେ ପିଲା ଆଉ ଠେକି, ଗଡ଼ୁ ଇତ୍ୟାଦି ଧରିକି ତାଙ୍କ ହତା ଭିତରେ କ୍ଷୀର ପାଇଁ ଅପେକ୍ଷା କରିଛନ୍ତି, ଠିଆ ହେଇଛନ୍ତି ମଧୁବାବୁ ଦେଖିଲେ। ଖ ନମ୍ବର, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ସୁଦାମ କ୍ଷୀର ବିକୁଥିବା କଥା ଶୁଣି ମଧୁବାବୁ ସୁଦାମ ଉପରେ ରାଗିଲେ। ଗ ନମ୍ବର ଦେଖ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ମଧୁବାବୁ ପୁଣି କ୍ଷୀର ବିକିବ, ପୁଣି ଏଇ ଗରିବ ଲୋକମାନଙ୍କୁ? ତାହା କେବେ ବି ହୋଇପାରିବ ନାହିଁ। ଘ ନମ୍ବର, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ କହିଲେ, ଏଇ ଲୋକମାନଙ୍କୁ ସବୁ ମାଗଣାରେ କ୍ଷୀର ଦିଆହେବ, ଆଉ କୋଠିର ଯେଉଁ ଖର୍ଚ୍ଚ ଅଛି ତାକୁ ତା ବାବଦରେ ଯାହା ପଇସା ଲାଗିବ ତାକୁ ସିଏ ଦେବେ, ଆଉ ସେଇ କୋଠି ଖର୍ଚ୍ଚରୁ କାଟିକି ପିଲାମାନଙ୍କୁ କ୍ଷୀର ଦିଆଯିବ। ଓ ନମ୍ବର ଦେଖ, ମଧୁବାବୁଙ୍କର ଅଭାବ କାହିଁ ଘଟିଲା? ମଧୁବାବୁ ଯେତେବେଳେ ଗୋଟେ ଜୋତା କାରଖାନା ତିଆରି କଲେ ଉତ୍କଳ ଟ୍ୟାନେରୀ ନାମରେ, ଟିକିଏ ଯଦି ଜୋତା ତିଆରିରେ ଖଇଚା ଦେଖାହେଲା, କାଳେ ଓଡ଼ିଆ କାରିଗରମାନଙ୍କର ନାଁ ତଳେ ପଡ଼ିବ ବୋଲି ସେ ଗଦା ଗଦା ଜୋତାକୁ ପୋଡ଼ି ଦେଉଥିଲେ। ଏଇଭଳି ଭାବରେ ଧୀରେ ଧୀରେ ମଧୁବାବୁଙ୍କର ଅଭାବ ଘଟିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? ବହିପତ୍ର ପାଣି ପବନ ପରି, ଏଇ ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଆମେ ବାହାର କରିବା। ଏଇ ବିଷୟରେ ଆମେ ପଢ଼ିଥିବା ଶବ୍ଦ ଭିତରେ କେତେଟା ଶବ୍ଦ ମୁଁ କହୁଛି, ଆଉ କେତେଟା ଶବ୍ଦ ତୁମେ ନିଜେ ବାହାର କରି ଲେଖିବ। ଏଥିରେ ଅଛି ଟଙ୍କା ପଇସା, ଦେଶ ବିଦେଶ, ଦୁଃଖ ଦୁର୍ଦ୍ଦଶା, ଜଣାଶୁଣା, ଗୁହାଳ ଗୋବର, ନଡ଼ା ପାଳ, ଭେଷ ପୋଷାକ, ଦେଖାଶୁଣା ଇତ୍ୟାଦି ୱାର୍ଡ଼ ସବୁ, ଯୋଡ଼ି ଶବ୍ଦ ସବୁ ଏ ବିଷୟରେ ଅଛି। ଆଉ ଯଦି କିଛି ଏକ୍ସଟ୍ରା ଅଛି, ତାହେଲେ ତୁମେମାନେ ମଧ୍ୟ ବାହାର କରିକି ଲେଖିବ। ଏବେ ଚାଲ 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର ଦେଖ, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ଆମେ ତଳେ ଲେଖିବା। ପ୍ରଥମେ ଦେଇଛି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଉତ୍କଳ ଭୀମ ପଦ୍ମଚରଣ ରାୟ। ହେଲା, ସରିଗଲା। ଏବେ 4 ନମ୍ବର ଦେଖ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜିକି ବାହାର କରିବା। ପ୍ରଥମେ ତଲାସ। ତଲାସର ଅର୍ଥ ହେଉଛି ଅନୁସନ୍ଧାନ କରିବା। ତାପରେ ଦେଇଛି ହେଫାଜତ। ହେଫାଜତର ଅର୍ଥ ହେଉଛି ଯତ୍ନ ନେବା। ତାପରେ ଦେଇଛି ଦେଖ ନିସ୍ତେଜ। ନିସ୍ତେଜର ଅର୍ଥ ମଳିନ ବା ଦୁର୍ବଳ। ତାପରେ ଦେଇଛି ଦେଖ କିଲ୍ଲା। କିଲ୍ଲାର ଅର୍ଥ ହେଉଛି ଗଡ଼। 5 ନମ୍ବର ଦେଖ, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଆଉ ସେଇ ପ୍ରଶ୍ନକୁ ଲେଖିବା। ଦେଖ 5 ନମ୍ବର କ, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ପ୍ରଶ୍ନ କ'ଣ ହେବ ନା ଛୁଆ ଗୁଡ଼ିକ କିପରି ଚେହେରାର ଥିଲେ? ତାପରେ ଖ ନମ୍ବର, ସୁଦାମର ଘର ବିଡ଼ାନାସୀରେ। ତାପରେ କ୍ୱେଶ୍ଚିନ୍ ହେଉଛି ସୁଦାମର ଘର କେଉଁଠି? ଗ ନମ୍ବର ଦେଖ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ପ୍ରଶ୍ନ କରିପାରିବା, ଜୋତା ଗୁଡ଼ିକ କେଉଁଠିକୁ ଚାଲାଣ ହେଉଥିଲା? ଘ ନମ୍ବର ଦେଖ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ତାର ପ୍ରଶ୍ନ କରିପାରିବା, କେତେ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ? ଉଁ ନମ୍ବର, 4-5 ମୁଠା ଖଇ ଥିଲା ତାଙ୍କର ଅତି ପ୍ରିୟ ଜଳଖିଆ। ଆମେ ପ୍ରଶ୍ନ ତିଆରି କରିପାରିବା, ତାଙ୍କର ପ୍ରିୟ ଜଳଖିଆ କ'ଣ ଥିଲା? ସରିଲା। 6 ନମ୍ବର ଦେଖ, ଯେପରି ମଥାକୁ ରାଗ ଚଢ଼ିଯିବା, ସେଇଭଳି ଲେଖାଥିବା ଅଂଶ ଗୁଡ଼ିକ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା।
ଖ ନମ୍ବର, ଡ୍ୟାସ୍ରେ ହଂସା ଉଡ଼ିଯିବା। ଏଇଟା ଭୋକରେ ହଂସା ଉଡ଼ିଯିବା ବା ଶୋଷରେ ହଂସା ଉଡ଼ିଯିବା ଲେଖିପାରିବ। ଗ ନମ୍ବର, ଡ୍ୟାସ୍ରେ ଦେହ ଜଳିଯିବା। ଏଇଟା ହେଉଛି ରାଗରେ ଦେହ ଜଳିଯିବା। ଘ ନମ୍ବର ଦେଖ, ଡ୍ୟାସ୍ରେ ନାକ ଟେକିବା। ଘ ନମ୍ବରର ଉତ୍ତର ହେବ ଘୃଣାରେ ନାକ ଟେକିବା। ଉ ନମ୍ବର, ଡ୍ୟାସ୍ରେ ମୁଣ୍ଡ ନଇଁଯିବା। ଏଇଟା ଭକ୍ତିରେ ବି ମୁଣ୍ଡ ନଇଁଯିବା, ଲଜ୍ଜାରେ ବି ମୁଣ୍ଡ ନଇଁଯିବା, ଯାହା ହେଲେ ତୁମେ ଗୋଟେ ଲେଖିପାରିବ। 6 ନମ୍ବର ସରିଲା ପିଲାମାନେ, ଚାଲ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ତୁମେମାନେ ଗୋଟିଏ ଗୋଟିଏ ଶବ୍ଦକୁ ନେଇ ହଜାର ହଜାର ବାକ୍ୟ କହିପାରିବ। ମୁଁ ଗୋଟେ ଗୋଟେ କହୁଛି, ତୁମେ ଶୁଣ। ହିତ। ମଧୁମେହ ରୋଗୀମାନେ ସକାଳୁ ବୁଲିବା ତାଙ୍କ ଦେହ ପାଇଁ ବହୁତ ହିତ ଅଟେ। ତାପରେ ଅଛି ଫୁର୍ତ୍ତି। ଆମେ ଯଦି ସକାଳୁ ବ୍ୟାୟାମ କରିବା, ତାହେଲେ ଆମ ଶରୀର ଦିନମାନ ଫୁର୍ତ୍ତି ରହିବ। ତାପରେ ଅଛି ସତେଜ। ମଣିଷ ଆମେ କାମ କରିସାରିଲା ପରେ ଯଦି ଗାଧେଇକି ପଳେଇ ଆସିବା, ତାହେଲେ ଆମ ଦେହ ଟିକେ ସତେଜ ଲାଗିବ। ତାପରେ ଦୁର୍ଦ୍ଦଶା। ଆମମାନଙ୍କ ପାଖରେ ଯେଉଁମାନେ ଅଛନ୍ତି ବା ଆମ ସାଙ୍ଗମାନଙ୍କର ଦୁର୍ଦ୍ଦଶା ସମୟରେ ଆମେ ତାଙ୍କର ସାଙ୍ଗ ଦେବା ଉଚିତ। ତାପରେ ଉଁ ନମ୍ବର, ସଅଳ। ମୋ ଜେଜେବାପା ସକାଳୁ ସହଳ ଉଠି ଯାଆନ୍ତି। ତୁମେ ସେଇଭଳି ଅନେକ ବାକ୍ୟ ଗଠନ କରି କରିପାରିବ ପିଲାମାନେ। ଚାଲ ଏବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର, ତଳ ବାକ୍ୟଟି ପଢ଼, ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି, ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେମିତି ଆମେ ଏଠି ବହୁତ ଗୁଡ଼ାଏ କିଛି ଲେଖିପାରିବା। ମୁଁ ତୁମକୁ କେତେଟା କହିଦେଉଛି କଥା। ଦେଖ, ମୁଁ ଘରେ ଗୋଡ଼ ଦେଉ ଦେଉ ଆମ ଘରେ ବହୁତ ଲୋକ ରୁଣ୍ଡ ହେବାର ମୁଁ ଦେଖିଲି। ଖ ନମ୍ବର, ସେ ଖେଳାଳି ପେଣ୍ଡୁଟିକୁ ମାରୁ ମାରୁ ଲୋକ ପିଲାଟି ଖେଳାଳିଟି ତଳେ ଗଳି ପଡ଼ିଲା। ଗ ନମ୍ବର ଦେଖ, ଆଈ ମୋତେ ଗପଟି କହୁ କହୁ ମୁଁ ଶୋଇପଡ଼ିଲି। ଘ ନମ୍ବର ଦେଖ, ଭୀମ ମଣ୍ଡା ପିଠାଟକ ଖାଉ ଖାଉ ସବୁ ଯାକ ପିଠା ଖାଇଦେଲା। ଏଇଭଳି ତୁମେମାନେ ମଧ୍ୟ ବିଭିନ୍ନ ବାକ୍ୟ ଦେଇ ପୂରଣ କରିପାରିବାକୁ। ତାପରେ ଚାଲ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ବାଛିକି ଏକାଠି କରିବା ଆଉ ତାକୁ ଗ ସ୍ତମ୍ଭରେ ଲେଖି ନୂଆ ଶବ୍ଦଟି ଲେଖିବା। ଦେଖ, ଲେଖା ହେଇଛି ଦାରୁଣ, ଦାରୁଣ ଅଭାବ। ଆମେ ଗରେ ଲେଖିଦେବା ଦାରୁଣ ଅଭାବ। ତାପରେ ଦେଇଛି କସ୍ତା, କସ୍ତା ଲୁଗା। ତାପରେ ଦେଇଛି ପ୍ରବେଶିକା, ଏପଟେ ଦେଖ, ପ୍ରବେଶିକା ପରୀକ୍ଷା। ତାପରେ ଦେଇଛି କଅଁଳ, କଅଁଳ ଖରା। ତାପରେ ଦେଇଛି କାଳି, କାଳି ଅନ୍ଧାର। ତାପରେ ଦେଇଛି ନୁଖୁରା, ନୁଖୁରା ମୁଣ୍ଡ। ୟାକୁ ଆମେ ସବୁ ଗ ସ୍ତମ୍ଭରେ ଲେଖିଦେବା। ଠିକ୍ ଅଛି, ଚାଲ ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା। 10 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର, ତାହା ତଳେ ବାଛି ଖାଲି ଜାଗାରେ ଲେଖିବା। ନାମ ଗୁଡ଼ିକ ଦେଇଥିଲା ସୁଦାମ, କଟକ, ଓକିଲାତି, ଗାଈ ଆଉ ସହିଷ୍ଣୁତା। ଦେଖ, ଗୋଟିଏ ପଶୁର ନାମ କ'ଣ ନା ଏଠି ହେବ ଗାଈ। ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ, ଜୀବିକା ହେଉଛି ଓକିଲାତି। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। ସହିଷ୍ଣୁତା ହେଉଛି ଆମର ଗୋଟେ ବହୁତ ଭଲ ଗୁଣ, ମାନେ ସବୁ କଥାକୁ ସହିଯିବା। ତାପରେ 11 ନମ୍ବରକୁ ଚାଲ ଦେଖିବା କ'ଣ ଅଛି। 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଯାଇଥିବା ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ତାପରେ ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ସରିଲା ତାହେଲେ 11 ନମ୍ବର କ୍ୱେଶ୍ଚିନ୍। 12 ନମ୍ବରକୁ ଯିବା ଚାଲ। ଦେଖ, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟ ଲେଖିବା। ପ୍ରଥମେ, ମଧୁବାବୁ କେବେ ଜନ୍ମଗ୍ରହଣ କରିଥିଲେ ନା 1848 ମସିହା ଏପ୍ରିଲ ମାସ 28 ତାରିଖରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗାଁର ନାଁ ଥିଲା ସତ୍ୟଭାମାପୁର ଆଉ ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ବେଳରୁ ପାଠ ପଢ଼ିବାରେ ଯେମିତି, ସେଇଭଳି ସେ ସବୁ କାମରେ ପ୍ରଥମ ଥିଲେ। ସେ ଆମ ଓଡ଼ିଶାର ବା ଆମ ଓଡ଼ିଶା ଭିତରେ ସେ ହେଉଛନ୍ତି ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଆଉ ପ୍ରଥମ ବିଲାତ ଯାତ୍ରୀ।
ଆଉ ସେ କ'ଣ କରିଥିଲେ ନା MA BL pass ମଧ୍ୟ କରିଥିଲେ। କେଉଁଠି? କଲିକତାରେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଥିଲେ। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବହୁତ ବଡ଼ ଜୋତା କାରଖାନାଟିଏ ପ୍ରସ୍ତୁତ କରୁଥିଲେ। ସେଇଭଳି ଭାବରେ ମଧୁବାବୁ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ କଟକରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ସେ ଯେଉଁ ଘରେ ରହୁଥିଲେ, ବର୍ତ୍ତମାନ ସେଇ ଘରେ କ'ଣ ହେଇଛି? ଶୈଳବାଳା ଓମେନ୍ସ କଲେଜ ହେଇଛି। ତା ଭିତରେ ମଧୁସ୍ମୃତି ନାମକ ଗୋଟିଏ ମାନେ ରୁମ୍ ଅଛି, ଯେଉଁ ରୁମ୍ରେ ମଧୁବାବୁଙ୍କର ସ୍ମୃତି ସବୁ ରହିଛି। ଏଇସବୁ କଥା ଆମେ କେଉଁଥିରୁ ଜାଣିଲେ? ଏଇ ବିଷୟରେ ପଢ଼ିକି ମଧୁବାବୁଙ୍କ ବିଷୟରେ ଜାଣିଲେ। ଆହୁରି ମଧ୍ୟ ଅନେକ କଥା ଜାଣିଲେ। ସେ ଦୟା ସ୍ୱଭାବର ଥିଲେ ଆଉ ସେମାନେ ତାଙ୍କର ପ୍ରିୟ ଜଳଖିଆ ଦୁଇ ଚାରି ମୁଠା ଖଇ ଥିଲା। ସେ ସାଧାରଣ ଲୋକଙ୍କ ଭାବରେ ଜୀବନ ଜୀବିକା ନିର୍ବାହ କରୁଥିଲେ। ଏଇସବୁ କଥା ଆମେ ମଧୁବାବୁଙ୍କ ବିଷୟରେ ଜାଣିଲେ। ତୁମେ ଯେକୌଣସି ପାଞ୍ଚ ଧାଡ଼ି ଲେଖିପାରିବ। ଠିକ୍ ଅଛି ପିଲାମାନେ, ଏଇ ବିଷୟଟା ଆମର ସରିଗଲା, ହଜିଲା ଦିନର କଥା। ୟା ପରେ ଯେଉଁ ବିଷୟ ଅଛି, ଆମେ ଏହାର ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ତୁମମାନଙ୍କର କିଛି ବୁଝିବାରେ ଭୁଲ ଭାଲ ହେଲା ବା ନ ବୁଝିପାରିଲ, ତାହେଲେ ତୁମେମାନେ ମୋତେ ପ୍ରଶ୍ନ ପଚାରିପାରିବ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।